ଦେଖିବା ଟିକେ ଏମିତି ଇଏ କରିବା ଉଠେଇବା।
ଜଳିଗଲା ବ୍ୟାଟେରୀ ଗାଡ଼ି ସୋରୁମ। 32ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ଗାଡ଼ି ପୋଡ଼ି ପାଉଁଶ। ବାରିପଦା ସହରରେ ବିଳମ୍ବିତ ରାତ୍ରି ପ୍ରାୟ 2ଟାରେ ଘଟିଲା ଅଘଟଣ। ଜଳିଗଲା ବ୍ୟାଟେରୀ ଗାଡ଼ି ସୋରୁମ। ଆକସ୍ମିକ ଅଗ୍ନିକାଣ୍ଡରେ 32ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ଗାଡ଼ି ଜଳି ପୋଡ଼ି ପାଉଁଶ ହୋଇଗଲା। ତେବେ ଏଭଳି ଏକ ଘଟଣା ଘଟିଛି ବାରିପଦା ସହରର ଦାରଗାଡାହି ସ୍ଥିତ କାଇନେଟିକ୍ ଗ୍ରୀନ୍ ନାମକ ଏକ ବ୍ୟାଟେରୀ ସୋରୁମରେ। ଖବର ପାଇ ଘଟଣାସ୍ଥଳରେ ଦୁଇଟି ଫାୟାର ଗାଡ଼ି ପହଞ୍ଚି ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ନିଆଁ ଲିଭାଇବାରେ ସକ୍ଷମ ହୋଇଛି। ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ କୌଣସି ଜୀବନହାନି ହୋଇନଥିବା ଜଣାପଡ଼ିଛି। କିନ୍ତୁ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ଦେଖିବା ଟିକେ ଏମିତି ଇଏ କରିବା ଉଠେଇବା।
ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।